So hello students, welcome back to your favorite YouTube channel CK Academy. ତ ଆଜିର ଭିଡ଼ିଓ ଲେସନ୍ରେ ଆମେମାନେ CPT Odisha exam 2026ର ପଲିଟିକାଲ ସାଇନ୍ସ ସବଜେକ୍ଟର ଗୋଟେ ମକ୍ ଟେଷ୍ଟ ସିରିଜ୍ ଆଲୋଚନା କରିବା, ଯେଉଁଟାକି ରହିଛି ଆପଣମାନଙ୍କର ମକ୍ ଟେଷ୍ଟ ସିରିଜ୍ 3। ଅଲରେଡ଼ି ଦୁଇ ଗୋଟି ମକ୍ ଟେଷ୍ଟ ସିରିଜ୍ ମୁଁ ଆଲୋଚନା କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଭିଜିଟ୍ କରି ଦେଖିପାରିବେ। ଆଉ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି କମେଣ୍ଟ ବକ୍ସରେ। ତେଣୁ ଏଇ ମକ୍ ଟେଷ୍ଟ ସିରିଜ୍ ଆଜି ଆଲୋଚନା କରିବା। ତେଣୁ ଏଇଟା ମକ୍ ଟେଷ୍ଟ ସିରିଜ୍ ତ କୁହାଯାଇପାରିବ ନାହିଁ, ବରଂ ଆପଣମାନେ କହିପାରିବେ ମୋଷ୍ଟ ପ୍ରୋବାବୁଲ୍ କୋଶ୍ଚିନ୍। ପରୀକ୍ଷାରେ ଏଇଭଳିଆ ସବୁ କୋଶ୍ଚିନ୍ ଗୁଡ଼ାକ ଆସିବ। ତେଣୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଆପଣମାନଙ୍କ ସହିତ ଡିସ୍କସନ୍ କରାହେଉଛି। ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆନ୍ସର୍ ମଧ୍ୟ କମେଣ୍ଟ କରନ୍ତୁ, କେତେ କ'ଣ କୋଶ୍ଚିନ୍ ସବୁ ଠିକ୍ ହେଉଛି। ତେଣୁ ଚାଲନ୍ତୁ ଆରମ୍ଭ କରିବା। ତେଣୁ ଏଠି ପ୍ରଥମ କୋଶ୍ଚିନ୍ ରହିଲା ଆପଣମାନଙ୍କ ସାମ୍ନାରେ, ଦେଖନ୍ତୁ, କୁହାଯାଇଛି, "Who defined politics as who gets what, when and how?" କିଏ ପଲିଟିକ୍ସକୁ କହିଥିଲେ "who gets what, when and how"? ଏମିତି ଗୋଟେ ଡେଫିନେସନ୍ ଦେଇଥିଲେ। କାହାର ଡେଫିନେସନ୍ ଏଇଟା ଥିଲା? ଅପସନ୍ ଦେଖନ୍ତୁ, ଏରେ କୁହାଯାଇଛି ଡାଭିଡ୍ ଇଷ୍ଟନ୍, ବିରେ କୁହାଲା ହାରୋଲ୍ଡ ଲାସୱେଲ୍, ସିରେ କୁହାଲା ରବର୍ଟ ଡାଲ୍, ଡିରେ କୁହାଲା କାର୍ଲ ମାର୍କ୍ସ। ତେଣୁ ଏହାର ଉତ୍ତର କ'ଣ ହେବ? ପଜ୍ କରି ଆପଣମାନେ କହିବାକୁ ଚେଷ୍ଟା କରିପାରିବେ। ତେଣୁ ଏହାର ଉତ୍ତର ହେଇଯିବ ହାରୋଲ୍ଡ ଲାସୱେଲ୍। ହାରୋଲ୍ଡ ଲାସୱେଲ୍ କହିଥିଲେ politics who gets what, when and how। ତେଣୁ ଏହାର ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ କହିଲା, "General will concept is given by?" ବହୁତ easy question. General will concept କିଏ ଦେଇଥିଲେ? ଅପସନ୍ ଦେଖନ୍ତୁ, ହବ୍ସ, ଲକ୍, ରୁଷୋ, ବେନ୍ଥାମ। ବହୁତ ଇଜି ପ୍ରଶ୍ନ, ସମସ୍ତଙ୍କୁ ଆସିବ, କହିବାକୁ ଚେଷ୍ଟା କରନ୍ତୁ। ତେଣୁ ଏହାର ଉତ୍ତର ହେଇଯିବ ରୁଷୋ। ସି ହେଇଯିବ, ଅପସନ୍ ସି ଆପଣମାନଙ୍କୁ। ରୁଷୋ ଦେଇଥିଲେ କନସେପ୍ଟ ଜେନେରାଲ will. 3 number question ଦେଖନ୍ତୁ, "Negative liberty is associated with which thinker?" Negative liberty ଯେଉଁ ରହିଲା, ନାସ୍ତିବାଚକ ସ୍ୱତନ୍ତ୍ରତା, ଏଇଟା କେଉଁ ଥିଙ୍କରଙ୍କ ସହିତ ଜଡ଼ିତ? ଅପସନ୍ ଦେଖନ୍ତୁ, ଏରେ କୁହାଯାଇଛି ଟି.ଏଚ୍. ଗ୍ରୀନ୍, ଇସାୟା ବର୍ଲିନ୍, କାର୍ଲ ମାର୍କ୍ସ, ଜନ୍ ରଲ୍ସ। Negative liberty is associated with dash. କାହା ସହିତ ଏଇଟା ଜଡ଼ିତ? ବହୁତ ଇଜି ପ୍ରଶ୍ନ, ଆପଣମାନେ କହିପାରିବେ, ଟିକେ ଭାବନ୍ତୁ। ତେଣୁ ଏହାର ଉତ୍ତର ହେଇଯିବ ଇସାୟା ବର୍ଲିନ୍। ଇସାୟା Berlin two type of liberty କଥା କହିଥିଲେ, ପଜିଟିଭ୍ ଲିବର୍ଟି, ନେଗେଟିଭ୍ ଲିବର୍ଟି। ଆଉ ସେ ସପୋର୍ଟ କରୁଥିଲେ ନେଗେଟିଭ୍ ଲିବର୍ଟି। ତ ଆନ୍ସର୍ ହେଇଯିବ ଇସାୟା ବର୍ଲିନ୍। ନେଗେଟିଭ୍ ଲିବର୍ଟି ସହିତ ସେ ଜଡ଼ିତ, ମନେ ରଖିବେ। 4 ନମ୍ବର କୋଶ୍ଚିନ୍ ଦେଖନ୍ତୁ, "Which thinker criticize liberal democracy as bourgeois democracy?" Liberal ଡେମୋକ୍ରାସିକୁ କିଏ କ୍ରିଟିସାଇଜ୍ କରି କହିଥିଲେ ଲିବରାଲ ଡେମୋକ୍ରାସି ହେଉଛି ବୁର୍ଜୁଆ ଡେମୋକ୍ରାସି ବା ପୁଞ୍ଜିପତି ଶ୍ରେଣୀମାନଙ୍କର ଗଣତନ୍ତ୍ର ବା ଡେମୋକ୍ରାସି? କିଏ ଏମିତି କହିଥିଲେ? ଅପସନ୍ ଦେଖନ୍ତୁ, ଲେନିନ୍, କାର୍ଲ ମାର୍କ୍ସ, ଗ୍ରାମସ୍କି, ମାଓ। କ'ଣ ହେଇଯିବ ଆନ୍ସର୍ ପିଲାମାନେ? କହିବାକୁ ଚେଷ୍ଟା କର। ଲେନିନ୍, ମାର୍କ୍ସ, ଗ୍ରାମସ୍କି, ମାଓ। ତେଣୁ ଏହାର ଉତ୍ତର ହେଇଯିବ କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସ କହିଥିଲେ ଲିବରାଲ ଡେମୋକ୍ରାସି ହେଉଛି ବୁର୍ଜୁଆ ଡେମୋକ୍ରାସି। ଷ୍ଟେଟ୍ଟା ବୁର୍ଜୁଆ ବା କ୍ୟାପିଟାଲିଷ୍ଟ କ୍ଲାସ୍କୁ ସପୋର୍ଟ କରିଥାଏ। State is an instrument of oppression for bourgeois. ବୁର୍ଜୁଆମାନଙ୍କ ପାଇଁ ଶୋଷଣର ଗୋଟେ ମାଧ୍ୟମ ହେଉଛି ରାଷ୍ଟ୍ର। ଏଭଳି କାର୍ଲ ମାର୍କ୍ସ ରାଷ୍ଟ୍ରକୁ ସମାଲୋଚନା କରିଥିଲେ ଆଉ ଲିବରାଲ ଡେମୋକ୍ରାସି କହୁଥିଲେ ବୁର୍ଜୁଆ ଡେମୋକ୍ରାସି। 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ, "Rawls theory is based on?" ଜନ୍ ରଲ୍ସଙ୍କର ଯେଉଁ ଥିଓରି ଥିଲା, ଥିଓରି ଅଫ୍ ଜଷ୍ଟିସ୍, ତାହା କାହା ଉପରେ ବେସ୍ଡ ହେଇଥିଲା, କାହା ଉପରେ ଆଧାରିତ ଥିଲା? ଅପସନ୍ ଦେଖନ୍ତୁ, utility, equality of outcome, justice as fairness, revolution. ବହୁତ ଇଜି ପ୍ରଶ୍ନ, ସମସ୍ତେ କହିପାରିବେ। ଜନ୍ ରଲ୍ସଙ୍କ ଥିଓରି ଅଫ୍ ଜଷ୍ଟିସ୍ କାହା ଉପରେ ବେସ୍ ଥିଲା? Utility, equality of outcome, justice as fairness, revolution. ତେଣୁ ଏହାର ଉତ୍ତର ହେଇଯିବ justice as fairness, option C. ଜନ୍ସଙ୍କର theory of justice ଯେଉଁଟା ଥିଲା, ସେଇଟା ଜଷ୍ଟିସ୍ ଆଜ୍ ଫେୟାରନେସ୍ ଉପରେ ବେସ୍ ଥିଲା। 6 ନମ୍ବର କ୍ୱେଶ୍ଚିନ୍ କହିଲା, "State is a necessary evil." State is a necessary evil, ରାଷ୍ଟ୍ର ହେଉଛି ଗୋଟେ ଆବଶ୍ୟକୀୟ ମନ୍ଦ ଅନୁଷ୍ଠାନ। ଏଇଟା କିଏ କହିଥିଲେ? ଲକ୍, ହବ୍ସ, ବେନ୍ଥାମ, ମିଲ୍। ତେଣୁ ଏଇଟା ଅପସନ୍ ଟିକେ ଏଠି କରେକ୍ଟ ଇନକରେକ୍ଟ ଅଛି ବୋଧେ, ତେଣୁ ଆକୁ ଆମେ ସ୍କିପ୍ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, "Feminism primarily challenges." Feminism primarily challenges କାହାକୁ? ଫେମିନିଜିମ୍, ନାରୀବାଦ ଚ୍ୟାଲେଞ୍ଜ କରିଥାଏ କ୍ୟାପିଟାଲିଜିମ୍, ପାଟ୍ରିଆର୍କି, ସୋସିଆଲିଜିମ୍, ଲିବରାଲିଜିମ୍। ନାରୀବାଦ କାହା ଉପରେ, କାହାକୁ ସମାଲୋଚନା କରିଥାଏ ବା କାହାକୁ ଚ୍ୟାଲେଞ୍ଜ କରିଥାଏ, ଆହ୍ୱାନ କରିଥାଏ? ପୁଞ୍ଜିବାଦ, ପିତୃ ପ୍ରଧାନ ସମାଜ, ସମାଜବାଦ, ଉଦାରବାଦ।
ତେଣୁ ଏହାର ଉତ୍ତର କ'ଣ ହେଇଯିବ? ବହୁତ ଇଜି। ତେଣୁ ଏହାର ଉତ୍ତର ହେଇଯିବ ପାଟ୍ରିଆର୍କି ବା ପୁରୁଷ ପ୍ରଧାନ ସମାଜ ଯେଉଁଟା ଥିଲା, ପିତୃକୈନ୍ଦ୍ରିକ ସମାଜକୁ ଚ୍ୟାଲେଞ୍ଜ କରିଥାଏ ନାରୀବାଦ। ନେକ୍ସଟ ହେଲା, Marx concept of alienation includes. ମାର୍କ୍ସର ଯେଉଁ ଆଲାଇନେସନ୍, ଥିଓରି ଅଫ୍ ଆଲାଇନେସନ୍ ଥିଲା, ବିଚ୍ଛେଦ ତତ୍ତ୍ୱ ଥିଲା, ତାହା କାହାକୁ ଇନକ୍ଲୁଡ଼ କରେ? ଅପସନ୍ ଦେଖନ୍ତୁ, product, process, self, all the above. ଉତ୍ପାଦନକୁ ନା ପ୍ରକ୍ରିୟାକୁ ନା ନିଜକୁ ନା ସମସ୍ତକୁ? ବହୁତ ଇଜି। ତେଣୁ ଏହାର ଉତ୍ତର ହେଇଯିବ ଅଲ୍ ଅଫ୍ the above. ଏ ସବୁକୁ ଇନକ୍ଲୁଡ଼ କରିଥାଏ theory of alienation. Next question ଦେଲା 9 ନମ୍ବର ଦେଖନ୍ତୁ, liberty, equality, fraternity slogan related to dash. ଏଇ ଯେଉଁ ତିନିଟା ସ୍ଲୋଗାନ ଅଛି, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏଇ ସ୍ଲୋଗାନଟା କାହା ସହିତ ଜଡ଼ିତ? ଅପସନ୍ ଦେଖନ୍ତୁ, American Revolution, Russian Revolution, French Revolution, Chinese Revolution. ତ କ'ଣ ହେଇଯିବ ଆନ୍ସର୍? ସମସ୍ତଙ୍କୁ ଜଣା, କୁହନ୍ତୁ। ତେଣୁ ଏହାର ଆନ୍ସର୍ ହେଇଯିବ ଫ୍ରେଞ୍ଚ ରିଭଲ୍ୟୁସନ୍। ଫରାସୀ ରାଷ୍ଟ୍ର ବିପ୍ଳବ ଯେଉଁ ହେଇଥିଲା, ତାର ସ୍ଲୋଗାନ ଥିଲା ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ସମାନତା, ସ୍ୱତନ୍ତ୍ରତା ଏବଂ ଭ୍ରାତୃତ୍ୱ। ନେକ୍ସଟ କ୍ୱେଶ୍ଚନ୍ ଦେଲା, utilitarianism is associated with. ଉପଯୋଗିତାବାଦ, ୟୁଟିଲିଟେରିଆନିଜିମ୍ କାହା ସହିତ ଜଡ଼ିତ? Bentham, Mill, both A and B, none. ତେଣୁ ଏହାର ଉତ୍ତର ହେଇଯିବ ସମସ୍ତଙ୍କୁ ଜଣା, ବୋଥ୍ ଏ ଆଣ୍ଡ ବି। ଉପଯୋଗିତାବାଦ ଦୁଇ ଜଣ ଦେଇଥିଲେ ଏବଂ ପ୍ରଥମେ ତାର ଫାଦର ଥିଲେ କିଏ? ଜେରେମି ବେନ୍ଥାମ ତାର ଫାଦର। ପ୍ରଥମେ ସେ ଉପଯୋଗିତାବାଦ କଥା କହିଥିଲେ ଆଉ ତା ଭିତରେ ପରିବର୍ତ୍ତନ ଆଣି ତାକୁ ନୂଆ ରୂପ ଦେଇଥିଲେ ତାଙ୍କର ଶିଷ୍ୟ ଜେଏସ୍ ମିଲ୍। ମନେ ରଖିବେ। Who gave the concept of hegemony? Hegemony ବା ଆଧିପତ୍ୟ ଯେଉଁ ଥିଲା, ତାର ଚିନ୍ତାଧାରା କିଏ ଦେଇଥିଲେ? Very important question. Lenin, Gramsci, Marx, Weber. କୁହନ୍ତୁ, ଏଟା କ'ଣ ହେବ ଆନ୍ସର୍? ତେଣୁ ଏହାର ଉତ୍ତର ହେଇଯିବ ଆଣ୍ଟୋନିଓ ଗ୍ରାମସ୍କି। ଗ୍ରାମସ୍କି ଦେଇଥିଲେ concept of hegemony. Very important, ମନେ ରଖିବେ। Concept of veil of ignorance is related to dash. Veil of ignorance, ଅଜ୍ଞାନତାର ଓଢ଼ଣୀ ବା ପରଦା, ଏଇ ଚିନ୍ତାଧାରା କାହାର ଥିଲା? କିଏ ଦେଇଥିଲେ ଏଇ ତତ୍ତ୍ୱଟା? ଅପସନ୍ ଦେଖନ୍ତୁ, ନୋଜିକ୍, ରଲ୍ସ, ମାର୍କ୍ସ, ହାଇକ୍। କ'ଣ ହେଇଯିବ ଆନ୍ସର୍ ପିଲାମାନେ କହିବାକୁ ଚେଷ୍ଟା କରନ୍ତୁ। ତେଣୁ ଏହାର ଉତ୍ତର ହେଇଯିବ ଜନ୍ ରଲ୍ସ। ଜନ୍ ରଲ୍ସ ଭେଲ୍ ଅଫ୍ ଇଗ୍ନୋରାନ୍ସ ଆଇଡ଼ିଆ ଦେଇଥିଲେ, ଥିଓରି ଅଫ୍ ଜଷ୍ଟିସ୍ ଦେଇଥିଲେ। ତାଙ୍କର ବୁକ୍ ଥିଲା 1971ରେ। ଏସବୁ ମନେ ରଖିବେ। ତାଙ୍କର ଆହୁରି ଅନ୍ୟାନ୍ୟ ଆଇଡ଼ିଆ ମଧ୍ୟ ଥିଲା ସବୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who said man is born free but everywhere he is in chains? କିଏ କହିଥିଲେ ମଣିଷ ମୁକ୍ତ ଭାବେ ଜନ୍ମଗ୍ରହଣ କରିଛି, ଜନ୍ମଲାଭ କରିଛି, କିନ୍ତୁ ସବୁଆଡ଼େ ସେ ଶିକୁଳିରେ ବନ୍ଧା? ଏଇ ଉକ୍ତିଟି କାହାର ଥିଲା? Very important question. Option ଦେଖନ୍ତୁ, ଜନ୍ ଲକ୍, ରୁଷୋ, ହବ୍ସ, ପ୍ଲାଟୋ। ବହୁତ ଇଜି କ୍ୱେଶ୍ଚିନ୍। ପଲିଟିକାଲ ସାଇନ୍ସ ପିଲାମାନେ ସମସ୍ତେ ନିଶ୍ଚିତ କହିପାରିବେ, ଏଇଟା କମନ୍ କ୍ୱେଶ୍ଚିନ୍। ତେଣୁ ଏହାର ଉତ୍ତର ହେଇଯିବ ରୁଷୋ। ରୁଷୋ କହିଥିଲେ man is born free but everywhere he is in chains. Next question ଦେଖନ୍ତୁ, political obligation is central to dash. Political obligation କଥା ଯଦି କହିବା, ଏଇଟା କାହା ସହିତ କେନ୍ଦ୍ରୀଭୂତ ବା ଜଡ଼ିତ ପଲିଟିକାଲ ଓବ୍ଲିଗେସନ୍ ଚିନ୍ତାଧାରାଟା? ଅପସନ୍ ଦେଖନ୍ତୁ, liberalism, social contract theory, Marxism, anarchism. Political obligation କାହା ସହିତ ଜଡ଼ିତ ବା ତା କାହା ସହିତ କେନ୍ଦ୍ରୀଭୂତ? କ'ଣ ହେଇଯିବ ଆନ୍ସର୍ ପିଲାମାନେ? ତେଣୁ ଏହାର ଉତ୍ତର ହେଇଯିବ social contract theory. Political obligation social contract theory ସହିତ ରିଲେଟେଡ୍ ବା ସେଣ୍ଟ୍ରାଲ, ମନେ ରଖିବେ। ନେକ୍ସଟ ହେଲା ଆନାର୍କିଜିମ୍ ଆଡ଼ଭୋକେଟ୍ସ। ଆନାର୍କିଜିମ୍ କାହାକୁ ଆଡ଼ଭୋକେଟ୍ କରିଥାଏ, କ'ଣ କେଉଁ ବିଷୟରେ କହିଥାଏ? ଅପସନ୍ ଦେଖନ୍ତୁ। ଦେଖନ୍ତୁ, କୋଶ୍ଚିନ୍ ଆପଣମାନଙ୍କ ପାଇଁ ବହୁତ ସର୍ଟ କରିଦେଇଛି, ଆପଣ ମନେ ରଖିବେ, ପଢ଼ିବା ପାଇଁ ମଧ୍ୟ ଆପଣଙ୍କୁ ଇଜି ହେବ। ତେଣୁ କୋଶ୍ଚିନ୍ ସବୁ ସର୍ଟ କରୁଛି। ନେକ୍ସଟ ପାର୍ଟରେ ଆମେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ସବୁ ଦେଖିବା, ମାନେ କୋଶ୍ଚିନ୍ଟା ଲଙ୍ଗ୍ ଥିବ କିମ୍ବା ଷ୍ଟେଟମେଣ୍ଟ ବେସ୍ ଥିବ, ଆଉ ଗୋଟେ ପାର୍ଟରେ ଆମେ ଦେଖିବା। ଏଠି ସବୁ ଆପଣମାନଙ୍କ ପାଇଁ ଛୋଟ ଛୋଟ କୋଶ୍ଚିନ୍ ମୁଁ ତିଆରି କରିଛି। ଅପସନ୍ ଦେଖନ୍ତୁ, ଏଠି ଆନାର୍କିଜିମ୍ ଆଡ଼ଭୋକେଟ୍ କାହାକୁ କରିଥାଏ? ପ୍ରଥମେ କହିଲା strong state, no state, welfare state, ଡିରେ କହିଲା ଲିମିଟେଡ୍ ଷ୍ଟେଟ୍। ଆନାର୍କିଜିମ୍ କାହାକୁ ଆଡ଼ଭୋକେଟ୍ କରିଥାଏ? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆନାର୍କିଜିମ୍ ପଢ଼ିଥିବେ। ତେଣୁ ଏହାର ଉତ୍ତର ରହିଯିବ ନୋ ଷ୍ଟେଟ୍। ଆନାର୍କିଜିମ୍ ଯେଉଁଟାକି ରାଷ୍ଟ୍ରର ଜମା ସୃଷ୍ଟି ଚାହେଁ ନା, ରାଷ୍ଟ୍ରକୁ ବିରୋଧ କରେ, ମନେ ରଖିବଟା। ନେକ୍ସଟ ଦେଲା, who wrote Leviathan? ଲେଭିଆଥାନ୍ ବହି କିଏ ଲେଖିଥିଲେ? Very easy question. Hobbes, Locke, Rousseau, Mill. ତେଣୁ ଏହାର ଆନ୍ସର୍ ଯିବ ସମସ୍ତଙ୍କୁ ଜଣା, ବହୁତ ଇଜି, ଥୋମାସ୍ ହବ୍ସ। ଥୋମାସ୍ ହବ୍ସ ଦେଇଥିଲେ, ବୁକ୍ ଲେଖିଥିଲେ ଲେଭିଆଥାନ୍ 1651ରେ, 1651 ବହି ଲେଖିଥିଲେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାଙ୍କର ଏ ବହିଟି ସେ ଲେଖିଥିଲେ, ଯେଉଁଥିରେ ସୋସିଆଲ କଣ୍ଟ୍ରାକ୍ଟ ଥିଓରି କଥା କହୁଥିଲେ। ଲେଭିଆଥାନ୍ ଜଣେ ଶାସକ, ତାଙ୍କ ବିଷୟରେ କହୁଥିଲେ।
କେମିତି କ'ଣ ସେ ଆବସୋଲ୍ୟୁଟ୍ ସୋଭରେଣ୍ଟି ପାୱାର ତାଙ୍କ ପାଖରେ ଥିଲା, ଏସବୁ ମନେ ରଖିବେ। ନେକ୍ସଟ ଦେଲା ବହୁତ easy question, Plato's ideal state is ruled by. ପ୍ଲାଟୋଙ୍କର ଆଦର୍ଶ ରାଷ୍ଟ୍ର କାହା ଦ୍ୱାରା ଶାସିତ ହୋଇଥାଏ? ଅପସନ୍ ଦେଖନ୍ତୁ, କିଙ୍ଗସ୍, ଫିଲୋସଫର୍ସ, ସୋଲଜର୍ସ, ପ୍ରିଷ୍ଟ। କ'ଣ ହେଇଯିବ ଆନ୍ସର୍? ସମସ୍ତେ କହିପାରିବେ, ଚେଷ୍ଟା କରନ୍ତୁ। ତେଣୁ ଏହାର ଆନ୍ସର୍ ହେଇଯିବ ଫିଲୋସଫର କିଙ୍ଗ, ଦାର୍ଶନିକ ରାଜା। ଫିଲୋସଫର ବା ଦାର୍ଶନିକ ରାଜା ପ୍ଲାଟୋଙ୍କର ଆଦର୍ଶ ରାଷ୍ଟ୍ରରେ ଶାସନ କରୁଥିଲେ। ମନେ ରଖିବେ, ଦାର୍ଶନିକ ରାଜା। ନେକ୍ସଟ କ୍ୱେଶ୍ଚିନ୍ ବହୁତ easy, Aristotle called man as dash. Aristotle ମଣିଷକୁ କ'ଣ ବୋଲି କହିଛନ୍ତି? Economic animal, political animal, social animal, rational animal. ବହୁତ ଇଜି ପ୍ରଶ୍ନ, ସମସ୍ତଙ୍କୁ ଜଣା। Aristotle called man as a political animal. ମନେ ରଖିବେ, ଜାଣିଛନ୍ତି, ବହୁତ ସହଜ। ନେକ୍ସଟ ହେଲା, equality before law relates to dash. Equality before law ଏଇଟା କାହା ସହିତ ରିଲେଟ୍ କରେ? କେଉଁ ପ୍ରକାର ଇକ୍ୱାଲିଟି କଥା କହିଥାଏ? ସୋସିଆଲ ଇକ୍ୱାଲିଟି ନା ପଲିଟିକାଲ ଇକ୍ୱାଲିଟି ନା ଲିଗାଲ ଇକ୍ୱାଲିଟି ନା economic equality? Equality before law, ଆଇନ ଆଗରେ ସମସ୍ତେ ସମାନ, ଏଇଟା କେଉଁ ପ୍ରକାର ଇକ୍ୱାଲିଟିରେ ଯାଉଛି? ସମସ୍ତେ କହିପାରିବେ, ଛୋଟ ପିଲାଙ୍କୁ ପଚାରିଲେ ବି କହିପାରିବେ। ତେଣୁ ସେ ନାଁରେ ହିଁ ଉତ୍ତର ଅଛି, ଇକ୍ୱାଲିଟି ବିଫୋର ଲ, ଆଇନ ଆଗରେ ସମସ୍ତେ ସମାନ। ଆଇନ କାନୁନ କଥା ଆସିଲା ମାନେ ଆନ୍ସର ହେଇଯିବ କ'ଣ? ପଲିଟିକାଲ ଇକ୍ୱାଲିଟି, ରାଜନୈତିକ, ସରି, ଭୁଲ କହିଲି, ପଲିଟିକାଲ ଇକ୍ୱାଲ ନାହିଁ, ଆଇନଗତ ସମାନତା କଥା କହୁଛି ମାନେ କ'ଣ? ଆଇନଗତ ସମାନତା ହିଁ ବୁଝିବ। ଇକ୍ୱାଲିଟି ବିଫୋର ଲ, ଆଇନ ଆଗରେ ସମସ୍ତେ ସମାନ, ତେଣୁ ଏଇଟା ଆଇନଗତ ସମାନତା କଥା ହିଁ କହୁଛି, ସେ ନାଁରେ ହିଁ ତାର ଉତ୍ତର ରହିଛି। ନେକ୍ସଟ ଦେଖନ୍ତୁ, who propounded libertarianism? ଲିବରାଟାରିଆନିଜିମ୍ କିଏ କହିଥିଲେ ବା କିଏ ପ୍ରୋପାଉଣ୍ଡ କରିଥିଲେ? ମେନ୍ ଥିଙ୍କର ତାର କିଏ ଥିଲେ? ଅପସନ୍ ଦେଖନ୍ତୁ, ନୋଜିକ୍, ଜନ୍ ରଲ୍ସ, ମାର୍କ୍ସ, ଗ୍ରୀନ୍। ଲିବରାଟାରିଆନିଜିମ୍ ମନେ ପକାନ୍ତୁ, ତାର ମେନ୍ ଥିଙ୍କର କିଏ ଥିଲେ? ଆ ଭିତରୁ ବେଷ୍ଟ ଆନ୍ସର କେଉଁଟା ହେଇପାରିବ? ତେଣୁ ଏହାର ଉତ୍ତର ହେଇଯିବ ରବର୍ଟ ନୋଜିକ୍। ରବର୍ଟ ନୋଜିକ୍ ଲିବରାଟାରିଆନିଜିମ୍ର ଜଣେ ମେନ୍ ପ୍ରୋପାଉଣ୍ଡର, ଜଣେ ଥିଙ୍କର, ପପୁଲାର ଥିଙ୍କର। ନେକ୍ସଟ ଦେଖନ୍ତୁ, ବିହେଭିୟରାଲିଜିମ୍ ଏମ୍ଫାସାଇଜେସ୍। ବିହେଭିୟରାଲିଜିମ୍, ବ୍ୟବହାରବାଦ କାହା ଉପରେ ଏମ୍ଫାସାଇଜ୍ କରେ? ନର୍ମାଟିଭ୍ ଷ୍ଟଡି, ଆଦର୍ଶବାଦ ଅଧ୍ୟୟନ, ଏମ୍ପାରିକାଲ ଷ୍ଟଡି, ବୈଜ୍ଞାନିକ ଅଧ୍ୟୟନ, ଐତିହାସିକ ଅଧ୍ୟୟନ, ଦାର୍ଶନିକ ଅଧ୍ୟୟନ। ବିହେଭିୟରାଲିଜିମ୍, କମ୍ପାରେଟିଭ୍ ପଲିଟିକ୍ସର କିଛି କ୍ୱେଶ୍ଚିନ୍ ଏଠି ଦିଆଯାଇଛି। ବିହେଭିୟରାଲିଜିମ୍ କାହା ଉପରେ ଫୋକସ୍ କରିଥାଏ? ବ୍ୟବହାରବାଦ ସମସ୍ତଙ୍କୁ ଜଣା ଏଇଟା। ବ୍ୟବହାରବାଦର ଫାଦର ଆମେ ଜାଣିଛନ୍ତି, ଦେଇଥିଲେ କିଏ ନା ଡାଭିଡ ଇଷ୍ଟନ। ଡାଭିଡ ଇଷ୍ଟନ ଦେଇଥିଲେ ବିହେଭିୟରାଲିଜିମ୍। ତେଣୁ ଏହାର ଉତ୍ତର ହେଇଯିବ ଏମ୍ପାରିକାଲ ଷ୍ଟଡି। ବ୍ୟବହାରବାଦ ପାରମ୍ପରିକ ଯେଉଁ ଥିଲା ରାଜନୈତିକ ତତ୍ତ୍ୱ ଚିନ୍ତାଧାରା, ତାକୁ ସମାଲୋଚନା କରିଥିଲା ଆଉ ବୈଜ୍ଞାନିକ କଥା କହିଥିଲା। ତେଣୁ ଏମ୍ପାରିକାଲ ଷ୍ଟଡି ହେଇଯିବ ଉତ୍ତର। ବୈଜ୍ଞାନିକ ଅଧ୍ୟୟନ କରିଥାଏ ବ୍ୟବହାରବାଦ। ମଣିଷର ବ୍ୟବହାରକୁ ରାଜନୈତିକ ପରିବେଶରେ ଅଧ୍ୟୟନ କରିଥାଏ ବ୍ୟବହାରବାଦ। ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ତଥ୍ୟ ସଂଗ୍ରହ, ପରିସଂଖ୍ୟାନ ଏସବୁକୁ ସେ ଅବଲମ୍ବନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Almond and Verba studied dash. Almond, Verba comparative ପଲିଟିର ଜଣେ ପପୁଲାର ଥିଙ୍କର ଦୁଇ ଜଣ, ସେମାନେ କାହାକୁ ଷ୍ଟଡି କରିଥିଲେ? ଅପସନ୍ ଦେଖନ୍ତୁ, political culture, constitution, parties, bureaucracy. ବହୁତ ଇଜି କ୍ୱେଶ୍ଚିନ୍, ସମସ୍ତେ କହିପାରିବେ। ଆଲମଣ୍ଡ ଭର୍ବା ଷ୍ଟଡି କରିଥିଲେ କାହାକୁ? ତେଣୁ ଏହାର ଉତ୍ତର ହେଇଯିବ ପଲିଟିକାଲ କଲଚର, ରାଜନୈତିକ ସଂସ୍କୃତି। ରାଜନୈତିକ ସଂସ୍କୃତିକୁ ସେ ଅଧ୍ୟୟନ କରିଥିଲେ। ପାଞ୍ଚ ପ୍ରକାର ଦେଶର ସବୁ ଆମର ସଂସ୍କୃତି ଅଧ୍ୟୟନ କରି ସବୁ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, structural functionalism linked to. Structural functionalism କାହା ସହିତ ଜଡ଼ିତ? ବହୁତ ଇଜି କ୍ୱେଶ୍ଚିନ୍, ଦେଖନ୍ତୁ କାହା ସହିତ ଜଡ଼ିତ। Option David Easton, Almond, Robert Dahl, Max Weber. Structural functionalism very important, easy ମଧ୍ୟ, ଅପସନ୍ ଜଣାପଡ଼ିଯାଉଛି ଆନ୍ସର୍। ତେଣୁ ଏହାର ଉତ୍ତର ହେଇଯିବ ଆଲମଣ୍ଡ। ଆଲମଣ୍ଡ ଷ୍ଟ୍ରକ୍ଚରାଲ ଫଙ୍କସନାଲିଜିମ୍ ସହିତ ଜଡ଼ିତ, ଗାବ୍ରିଏଲ ଆଲମଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, political development concept by. Political development ଗୋଟେ କନସେପ୍ଟ ଥିଲା, ଆକୁ କିଏ ଦେଇଥିଲେ ପଚାରିଛି। ପଲିଟିକାଲ ଡେଭଲପମେଣ୍ଟ ଅପସନ୍ ଦେଖନ୍ତୁ, Huntington, Marx, Lenin, Weber. Political development concept କିଏ ଦେଇଥିଲେ? ମନେ ରଖିବାଟା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା। ଦେଖନ୍ତୁ ଆନ୍ସର୍ କ'ଣ ହେବ। ତେଣୁ ଏହାର ଉତ୍ତର ହେଇଯିବ ସାମୁଏଲ ପି ହଣ୍ଟିଂଟନ୍। ସାମୁଏଲ ପି ହଣ୍ଟିଂଟନ୍ ଦେଇଥିଲେ ପଲିଟିକାଲ ଡେଭଲପମେଣ୍ଟ। ଏଗୁଡ଼ା ସବୁ ଜାଣିନାହାନ୍ତି, ନୂଆ ନୂଆ କନସେପ୍ଟ ବା କ୍ୱେଶ୍ଚିନ୍ ଜାଣୁଛନ୍ତି, ନିଶ୍ଚିନ୍ତ ନୋଟ୍ ଡାଉନ୍ କରିଦିଅନ୍ତୁ। ଏକ୍ଜାମ୍ରେ ଆପଣମାନଙ୍କୁ ହେଲ୍ପ କରିବ। ଏଇ ଏକ୍ଜାମ୍ ନୁହଁ, ନେକ୍ସଟ ଟାଇମ୍ ଫ୍ୟୁଚରରେ ଯେଉଁ ବି ସବୁ ଏକ୍ଜାମ୍ ଦେବେ, ବହୁତ ହେଲ୍ପ କରିବ ଏଗୁଡ଼ା ସବୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, modernization theory focuses on dash. Modernization theory, ଆଧୁନିକତା ଯେଉଁ ତତ୍ତ୍ୱ ଥିଲା, ତାହା କାହା ଉପରେ ଫୋକସ୍ କରେ? ମଡର୍ଣ୍ଣାଇଜେସନ୍ ଥିଓରି ପଢ଼ିଥିବେ, modernism, post modernism, modernization theory ଏସବୁ ପଢ଼ିଥିବେ। ମଡର୍ଣ୍ଣାଇଜେସନ୍ ଥିଓରି କାହା ଉପରେ ଫୋକସ୍ କରେ? ଅପସନ୍ ଦେଖନ୍ତୁ, tradition, development, religion, culture only. Modernization ମାନେ ଆଧୁନିକତା, କିଛି ନୂତନତ୍ୱ ଆସିବ। ନୂତନତ୍ୱ ଆସିଲେ କ'ଣ ହେଇଯିବ ଆନ୍ସର୍? ଗେସ୍ କରନ୍ତୁ। ତେଣୁ ଏହାର ଉତ୍ତର ହେଇଯିବ ଡେଭଲପମେଣ୍ଟ।
ଫୋକସ୍ ଅନ୍ ଡେଭଲପମେଣ୍ଟ, ବିକାଶ ଉପରେ ବେଶୀ ଗୁରୁତ୍ୱ ଦିଏ। ନେକ୍ସଟ ଥିଲା, dependency theory criticizes dash. Dependency theory କାହାକୁ ସମାଲୋଚନା କରିଥାଏ? ପଢ଼ିଥିବେ ଆପଣମାନେ, ଆଇଆର୍ରେ ମଧ୍ୟ ଅଛି, ଇଣ୍ଟରନ୍ୟାସନାଲ୍ ରିଲେସନରେ ଆଉ କମ୍ପାରେଟିଭ୍ ପଲିଟିକ୍ସରେ ମଧ୍ୟ ଅଛି ଡିପେଣ୍ଡାନ୍ସି ଥିଓରି। ଅପସନ୍ ଦେଖନ୍ତୁ, capitalism, socialism, modernization, democracy. Dependency theory କାହାକୁ ସମାଲୋଚନା କରିଥାଏ? ଅପସନ୍ ଆନ୍ସର୍ କ'ଣ ହେବ କୁହନ୍ତୁ। ତେଣୁ ଏହାର ଉତ୍ତର ଦେଖନ୍ତୁ କ'ଣ ହେଇଯିବ, ମଡ଼ର୍ଣ୍ଣାଇଜେସନ୍। ମଡ଼ର୍ଣ୍ଣାଇଜେସନ୍ ଥିଓରିକୁ ସମାଲୋଚନା କରି ତାପରେ ଆସିଥିଲା ଡିପେଣ୍ଡାନ୍ସି ଥିଓରି। ନେକ୍ସଟ ହେଲା ବହୁତ easy question, David Easton's model is dash. David Easton ଯେଉଁ ମଡେଲ ଥିଲା, କମ୍ପାରେଟିଭ୍ ପଲିଟିକ୍ସ ସେ ଦେଇଥିଲେ, ତାଙ୍କର ପଲିଟିକାଲ ସିଷ୍ଟମ୍ ଯେଉଁଟା ଥିଲା, ତାକୁ କେଉଁ ମଡେଲ ବୋଲି କୁହାଯାଏ? ଦେଖନ୍ତୁ ଅପସନ୍ ଦେଇ system theory, elite theory, pluralism, Marxism. କେଉଁ ମଡେଲ ସେ ଦେଇଥିଲେ? କ'ଣ ହେବ ଆନ୍ସର୍ ପିଲାମାନେ? ତେଣୁ ଏହାର ଉତ୍ତର ସମସ୍ତଙ୍କୁ ଜଣା, ସିଷ୍ଟମ୍ ଥିଓରି ଦେଇଥିଲେ କି ଡାଭିଡ୍ ଇଷ୍ଟନ୍। ସିଷ୍ଟମ୍ ଥିଓରି ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ସିଷ୍ଟମ୍ ଥିଓରି ମାନେ ଆନ୍ସର୍ ହେଇଯିବ David Easton. Same question, related question, input output analysis କିଏ ଦେଇଥିଲେ? Input output model, Easton, Dahl, Weber, Marx. ତେଣୁ ଏହାର ଉତ୍ତର ମଧ୍ୟ ସେମ୍, ଡାଭିଡ୍ ଇଷ୍ଟନ୍ ଦେଇଥିଲେ input output model, system theory. ଏସବୁ ମନେ ରଖିବେ, ପଲିଟିକାଲ ସିଷ୍ଟମ୍ ତାଙ୍କ ବୁକ୍ ଥିଲା। ଆଉ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ next, political socialization means. Political socialization, ରାଜନୈତିକ ଯେଉଁ ସାମାଜିକରଣ ଥିଲା, ତାର ଅର୍ଥ କ'ଣ? ପଲିଟିକାଲ ସୋସିଆଲାଇଜେସନ୍ ଅପସନ୍ ଦେଖନ୍ତୁ, ଭୋଟିଂକୁ ସୂଚାଇଥାଏ ଏଟା ନା learning politics, party formation, revolution. Political socialization କହିଲେ କାହାକୁ ବୁଝାଏ? ବହୁତ ଇଜି, ଅପସନ୍ ହିଁ ଆପଣମାନେ ଜାଣିପାରୁଥିବେ। ତେଣୁ ଏହାର ଉତ୍ତର ହେଇଯିବ ଲର୍ଣ୍ଣିଂ ପଲିଟିକ୍ସ। ଆମେ ସ୍କୁଲ, କଲେଜ, ମାସ୍ ମିଡ଼ିଆ ବିଭିନ୍ନ ସ୍ଥାନରୁ ଆମେ ଯେତେବେଳେ ରାଜନୀତିକ ଶିକ୍ଷା କିଛି ପାଉଛନ୍ତି, ସେଇଟା କହୁଛି ପଲିଟିକାଲ ସୋସିଆଲାଇଜେସନ୍। ମନେ ରଖିବେ, ଲର୍ଣ୍ଣିଂ ପଲିଟିକ୍ସକୁ ସୂଚାଉଛି ଏଟା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, pressure groups are dash. Pressure group, ଚାପ ଗୋଷ୍ଠୀ ଗୁଡ଼ିକ କ'ଣ? ଅପସନ୍ ଏଠି ଦେଖନ୍ତୁ, formal institution, informal groups, government bodies, judiciary. ସମସ୍ତେ ଏଇଟା କହିପାରିବେ। ଗଭର୍ଣ୍ଣମେଣ୍ଟ ବଡ଼ିଜ୍ ତ କେବେ ନୁହଁ, ଜୁଡ଼ିସିଆରୀ ବି ନୁହଁ, ଦୁଇଟା ଆପଣ କ୍ୟାନସଲ୍ କରିଦିଅନ୍ତୁ। ବାକି ରହିଲା ଏଇ ଦୁଇଟା, ଫର୍ମାଲ ଆଉ ଗୋଟେ ହେଉଛି ଇନଫର୍ମାଲ। କ'ଣ ହେଇଯିବ ଆନ୍ସର୍ ପିଲାମାନେ କୁହ? ତେଣୁ ଏହାର ଆନ୍ସର୍ ହେଇଯିବ informal groups. Informal groups. Formal କହିଲେ ଆମର ସବୁ ଇନଷ୍ଟିଟ୍ୟୁସନ୍ ଯେଉଁ ରହିଲା, ଫୋକସ୍ କରିଥାଏ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍, ସେଇଟା କୁହାଯାଉଛି। ଇନଫର୍ମାଲ ଗ୍ରୁପ୍ ଗୁଡ଼ିକ ହେବ କ'ଣ? ପ୍ରେସର ଗ୍ରୁପ୍ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, India Constitution borrowed DPSP from dash. India Constitution, Bharat ସମ୍ବିଧାନ ଡିପିଏସ୍ପି ବା ରାଷ୍ଟ୍ର ନିର୍ଦ୍ଦେଶକ ମୂଳକ ନୀତି, Directive Principle of State Policy, କେଉଁ ଦେଶରୁ ଆଣିଛି? ବହୁତ ଇଜି, ୟୁଏସ୍ଏ, ୟୁକେ, ଆୟାରଲାଣ୍ଡ, କାନାଡ଼ା। ସମସ୍ତଙ୍କୁ ଏଇଟା ଜଣା, ଡିପିଏସ୍ପି କେଉଁଥିରୁ ଆସିଛି, କେଉଁ ଦେଶରୁ ଆସିଛି। ଉତ୍ତର ହେଇଯିବ ଆୟାରଲାଣ୍ଡ। ଅପସନ୍ ସି ହେଇଯିବ ଆନ୍ସର୍, ଆୟାରଲାଣ୍ଡ। ଦେଖିଦିଅନ୍ତୁ, ଗୋଟେ ସର୍ଟ କୁହାହେଉଛି, fundamental duty is added by. ମୌଳିକ କର୍ତ୍ତବ୍ୟ କେଉଁ ସମ୍ବିଧାନ ସଂଶୋଧନ ଆଡ଼୍ କରାଯାଇଛି? 42nd, 44, 52, 73rd। ସମସ୍ତଙ୍କୁ ଜଣା ମୌଳିକ କର୍ତ୍ତବ୍ୟ କେବେ ଆଡ଼୍ କରାଯାଇଛି। ମୂଳ ସମ୍ବିଧାନ ଏଟା ନଥିଲା, 42nd ଆମେଣ୍ଡମେଣ୍ଟରେ ଏଟା ଆଡ଼୍ କରାଯାଇଛି। ଫାର୍ଷ୍ଟ ଥିଲା 10ଟା, ପରବର୍ତ୍ତୀ ସମୟରେ 11ଟା ତାକୁ ହେଇଗଲା ମୌଳିକ କର୍ତ୍ତବ୍ୟ। ନେକ୍ସଟ ହେଲା, Article 21 deals with. Article 21 କାହା ସହିତ ଜଡ଼ିତ? Equality, life and liberty, freedom, religion. ସମସ୍ତଙ୍କୁ ଏଇଟା ଜଣା, 21 କହିଲେ ମାନେ କ'ଣ? ଲାଇଫ୍ ଆଣ୍ଡ ଲିବର୍ଟି, ମନେ ରଖିବେ। Finance Commission under article dash. Finance Commission, ଅର୍ଥ ଆୟୋଗ କେଉଁ ଧାରା ବଳରେ ଅଛି? ଧାରା 280, 324, 356, 370। କ'ଣ ହେଇଯିବ ଆନ୍ସର୍? ସମସ୍ତଙ୍କୁ ଜଣା, +2ରେ ଆପଣମାନେ ପଢ଼ି ଆସୁଛନ୍ତି, କହିପାରିବେ। ତେଣୁ ଏହାର ଉତ୍ତର ହେଇଯିବ ଧାରା 280, option A. Panchayat Raj under dash amendment. Panchayat Raj ବ୍ୟବସ୍ଥା ହେଲା, ତାହା କେଉଁ ସମ୍ବିଧାନ ସଂଶୋଧନ ବଳରେ ହେଇଛି? 72, 73, 74, 75। ବହୁତ ଇଜି, ବହୁତ ହି ସହଜ ପ୍ରଶ୍ନ, କହିପାରିବେ। ତେଣୁ ଏହାର ଉତ୍ତର ହେଇଯିବ 73rd amendment, option B. ଯଦି ମ୍ୟୁନିସିପାଲିଟି ଯେଉଁ ଆମର ଥିଲା, ମ୍ୟୁନିସିପାଲିଟି ସିଷ୍ଟମ୍ ବା ଅର୍ବାନ୍ ଲୋକାଲ୍ ବଡି ସିଷ୍ଟମ୍, ସେଇଟା ହେବ 74। ମନେ ରଖିବେ, ନେକ୍ସଟ ହେଇଯିବ 74 ହେବ ମ୍ୟୁନିସିପାଲିଟି, 73rd ହେଉଛି କେଉଁଟା? ପଞ୍ଚାୟତ ରାଜ। Rajya Sabha is a dash body: temporary, permanent, judicial, advisory. Judicial ହେବ ନାହିଁ, ଆଡ଼ଭାଇଜରୀ କେବେ ହେବ ନାହିଁ, ଟେମ୍ପୋରାରୀ ନା ପରମାନେଣ୍ଟ। ତେଣୁ ସମସ୍ତେ ଜାଣିଛନ୍ତି ଏଇଟା, Rajya Sabha is a permanent house, ଗୋଟେ ସ୍ଥାୟୀ ସଦନ ରାଜ୍ୟସଭା।
ଏଇଟା ଆସିଲା ବହୁତ ଇଜି ପ୍ରଶ୍ନ, କହିପାରିବେ। President elected by dash. Bharat ରାଷ୍ଟ୍ରପତି କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? Parliament only, people, electoral college, Supreme Court. President ବା ଭାରତ ରାଷ୍ଟ୍ରପତି କାହା ଦ୍ୱାରା ନିର୍ବାଚିତ ହୁଅନ୍ତି, କହିବାକୁ ଚେଷ୍ଟା କରନ୍ତୁ। ତେଣୁ ଏହାର ଉତ୍ତର ହେଇଯିବ ସମସ୍ତଙ୍କୁ ଜଣା, ଇଲେକ୍ଟୋରାଲ କଲେଜ। ଇଲେକ୍ଟୋରାଲ କଲେଜ ଦ୍ୱାରା ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହେଇଥାନ୍ତି। ନେକ୍ସଟ ହେଲା, Emergency provision inspire from dash. Bharat ସମ୍ବିଧାନକୁ ଏମର୍ଜେନ୍ସି ପ୍ରୋଭିଜନ ବା ଜରୁରୀକାଳୀନ ପରିସ୍ଥିତି ଯେଉଁ ବ୍ୟବସ୍ଥା, ସେଟା କେଉଁ ଦେଶରୁ ଅଣାଯାଇଛି? ଅପସନ୍ ଦେଖନ୍ତୁ, ୟୁଏସ୍ଏ, ଜର୍ମାନୀ, ୟୁକେ, କାନାଡ଼ା। କହିପାରିବେ ଏଇଟା ସମସ୍ତେ। କନଷ୍ଟିଟ୍ୟୁସନ୍ ପେପର ପୁରା ମୁଖସ୍ଥ କରନ୍ତୁ। କେଉଁ ଦେଶରୁ କ'ଣ ଆସିଛି, କେବେ ଆଡପ୍ଟ କରାଯାଇଥିଲା, କ'ଣ ହେଇଥିଲା, ଏସବୁ ମନେ ରଖନ୍ତୁ। ତା ଭିତରୁ ନିଶ୍ଚିତ କୋଶ୍ଚିନ୍ ଆପଣମାନେ ପାଇବେ। ତେଣୁ ଏମର୍ଜେନ୍ସି ପ୍ରୋଭିଜନ୍ ଆନ୍ସର୍ ସମସ୍ତେ ଜଣା। ୟାର ଆନ୍ସର୍ ହେଇଯିବ କ'ଣ? ଜର୍ମାନୀ। ଜର୍ମାନୀ କନଷ୍ଟିଟ୍ୟୁସନ୍ ଇନ୍ସପାୟାର ହେଇଥିଲେ ଇଣ୍ଡିଆର କନଷ୍ଟିଟ୍ୟୁସନ୍ ତିଆରି କଲାବେଳେ ଆମର ଫାଉଣ୍ଡିଂ ଫାଦର ଅଫ୍ କନଷ୍ଟିଟ୍ୟୁସନ୍ ଯେଉଁମାନେ ସବୁ ଥିଲେ। ନେକ୍ସଟ ହେଲା ବହୁତ important question, anti defection law added in dash. କେଉଁ ମସିହାରେ ଆଣ୍ଟି ଡିଫେକ୍ସନ୍ ଲ ଯେଉଁଟା ଥିଲା, ଦଳ ବଦଳ ନିରୋଧ ଯେଉଁ ଆଇନ ଥିଲା, ଦଳ ବଦଳ ନିରୋଧ ଆଇନ ଯେଉଁଟା ଥିଲା, ସେଟାକୁ କେବେ ଭାରତରେ ଆଡେଡ଼ କରାଯାଇଥିଲା, କେଉଁ ମସିହାରେ? ଅପସନ୍ ଦେଖନ୍ତୁ, 1985, 1975, 1992, 2000 ମସିହା। କହିପାରିବେ ଆପଣମାନେ ଏଇଟା ଆଣ୍ଟି ଡିଫେକ୍ସନ୍ ଲ ଆଡ଼୍ ହେଇଥିଲା କେବେ? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, 1985। 52nd ଆମେଣ୍ଡମେଣ୍ଟରେ ଆମର ଏଇଟା, ସରି, 51st, 51ତମ ସମ୍ବିଧାନ ସଂଶୋଧନରେ ଆଣ୍ଟି ଡିଫେକ୍ସନ୍ ଲକୁ ଆଡପ୍ଟ କରାଯାଇଥିଲା। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, 51ତମ ସମ୍ବିଧାନ ସଂଶୋଧନ। ନେକ୍ସଟ କ୍ୱେଶ୍ଚନ୍ ଥିଲା, Supreme Court established in which year? ଭାରତର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ଥିଲା, ସେଟା କେବେ ଏଷ୍ଟାବ୍ଲିଶ ହେଇଛି? ଅପସନ୍ ଦେଖନ୍ତୁ, 1950, 1947, 1952, 1935। ତେଣୁ ଏ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଆପଣମାନଙ୍କ ପାଇଁ ଟାସ୍କ ରହିଲା, ହୋମୱାର୍କ ରହିଲା, କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ ଏ ସୁପ୍ରିମକୋର୍ଟ ଇଣ୍ଡିଆ କେବେ ଏଷ୍ଟାବ୍ଲିଶ ହେଇଥିଲା। ଆପଣମାନଙ୍କ ପାଇଁ ଟାସ୍କ ରହିଲା। ତେଣୁ ଏସବୁ ଆପଣମାନଙ୍କର କିଛି ମୋଷ୍ଟ ପ୍ରୋବାବୁଲ୍ କ୍ୱେଶ୍ଚିନ୍ ରହିଲା। ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କଲେ। ଲଙ୍ଗ୍ ଭିଡ଼ିଓ ଯଦି କରିବେ, ଆପଣମାନଙ୍କୁ ମଧ୍ୟ ଇଣ୍ଟରେଷ୍ଟିଂ ଲାଗିବ ନାହିଁ, ବୋରିଂ ଲାଗିବ। ତେଣୁ ପାର୍ଟ ପାର୍ଟ କରିକି ସେଇ ଅଧା ଅଧା କ୍ୱେଶ୍ଚିନ୍ ଆମେ 50 50 କ୍ୱେଶ୍ଚିନ୍ ଦେଖିବା। ତେଣୁ ଯେଉଁମାନେ ଭିଡ଼ିଓଟିକୁ ଆରମ୍ଭ ସେସନ୍ ଦେଖିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ବି ସେସନ୍ଟି ଆପଣମାନଙ୍କୁ କେମିତି ଲାଗିଲା, କ୍ୱେଶ୍ଚିନ୍ ସବୁ କେମିତି ଅଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆହୁରି ନେକ୍ସଟ ପାର୍ଟରେ ଆମେ ବହୁତ ସାରା କ୍ୱେଶ୍ଚିନ୍ ଆଣିବୁ ଆଉ ଆପଣମାନଙ୍କୁ ପରୀକ୍ଷାରେ ଏମିତି ସାହାଯ୍ୟ କରିବୁ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଏବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟିଏ ନିଶ୍ଚିତ ଭିଡ଼ିଓ କରନ୍ତୁ, କେହି ବି ଲାଇକ୍ କରୁନାହାନ୍ତି। ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ଆମ ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ସେମାନେ ବି ପାଠ ପଢ଼ିପାରିବେ। ତେଣୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।